ସ୍ବାସ୍ଥ୍ୟ କ୍ଷେତ୍ରରେ ଆଉ ପାଦେ ଆଗରେ ଓଡ଼ିଶା। ଭୁବନେଶ୍ୱର ନୀଳାଦ୍ରି ବିହାରରେ ଉନ୍ମୋଚନ ହୋଇଯାଇଛି କ୍ରେସେଣ୍ଟା ଫର୍ଟିଲିଟି। ଗୁରୁବାର ସନ୍ଧ୍ୟା 7ଟାରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଫିତା କାଟି ଉନ୍ମୋଚନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଅନ୍ୟତମ ଅତିଥି ଭାବରେ ନାରୀ ଓ ପ୍ରସୂତି ବିଭାଗର ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଯୋଗଦେଇ କାର୍ଯ୍ୟକ୍ରମର ଶୋଭା ବଢ଼ାଇଥିଲେ। ତେବେ ହସ୍ପିଟାଲର ମୁଖ୍ୟ ନାରୀ ଓ ପ୍ରସୂତି ବିଭାଗର ଡାକ୍ତର ନିହାର ରଞ୍ଜନ ଭୋଇଙ୍କ ନିଆରା ପ୍ରୟାସକୁ ଅତିଥିମାନେ ପ୍ରଶଂସା କରିବା ସହିତ ଓଡ଼ିଶାରେ ସ୍ବାସ୍ଥ୍ୟ କ୍ଷେତ୍ରରେ ଅଗ୍ରୀଣ ବିକାଶ ପାଇଁ ଆଶା ପ୍ରକଟ କରିଛନ୍ତି। ଓଡ଼ିଶାର ପ୍ରଥମ ଫର୍ଟିଲିଟି ହସ୍ପିଟାଲ, ଯେଉଁଠି ଟ୍ରିଟମେଣ୍ଟ ସହିତ ଟ୍ରେନିଂ ରହିବ। କିଭଳି ଆଗାମୀ ଦିନରେ ଓଡ଼ିଶାରେ ନିସନ୍ତାନ ନ ରହିବେ, ସେଥିପ୍ରତି ନୂତନ ଜ୍ଞାନକୌଶଳ ଦ୍ୱାରା ସ୍ବାସ୍ଥ୍ୟ କ୍ଷେତ୍ରରେ ବ୍ୟାପକ ଉନ୍ନତି ଆଣିବାକୁ ନିଆରା ପ୍ରୟାସ କରାଯାଉଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
କ୍ରିସେଣ୍ଟା ଫର୍ଟିଲିଟି ସେଣ୍ଟର ନିଶ୍ଚିତ ଭାବରେ IVF ଟେକ୍ନୋଲୋଜିରେ ଏଇଟା ହେବ ଏବଂ ଯେଉଁ ଦମ୍ପତି ସନ୍ତାନ ସନ୍ତତି ଚାହୁଁଥିବେ, ନିଶ୍ଚିତ ଭାବରେ ଏଭଳିଆ ସେଣ୍ଟର ଯେତେବେଳେ ପ୍ରମୋଟ୍ ହେଉଛି, ଯେଉଁମାନେ ଆଶା ଛାଡ଼ି ଦେଉଥିବେ ଯେ ଆମେ ଆଉ ମା ହେଇପାରିବୁନି, ବାପା ହେଇପାରିବୁନି, ନିଶ୍ଚିତ ଭାବରେ ଏଭଳିଆ ସେଣ୍ଟର ତାଙ୍କୁ ସହାୟକ ହେବ।
ସେହିଭଳି ଗରିବ ଉପାନ୍ତ ଅଞ୍ଚଳର ଲୋକ କିଭଳି ସୁଲଭ ଟଙ୍କାରେ ଉନ୍ନତ ଚିକିତ୍ସା ପାଇପାରିବେ, ସେଥିପ୍ରତି ଲକ୍ଷ୍ୟ ରଖାଯିବା ସହିତ ଆଗାମୀ ଦିନରେ ପଶ୍ଚିମ ଓଡ଼ିଶା ଉପାନ୍ତ ଅଞ୍ଚଳରେ ଆଉ ଏକ ବ୍ରାଞ୍ଚ କରିବାକୁ ଉଦ୍ଦେଶ୍ୟ ରଖିଛନ୍ତି ହସ୍ପିଟାଲର ମୁଖ୍ୟ ଡକ୍ଟର ନିହାର ଭୋଇ।
ଆଉ ଇନଫର୍ଟିଲିଟି ମ୍ୟାନେଜମେଣ୍ଟ ଆମେ next centre, to be frank, ଆମେ ବଲାଙ୍ଗୀରରେ ଷ୍ଟାର୍ଟ କରିବାକୁ ଯାଉଛୁ ଜୁଲାଇରେ। ସୋ ଜୁଲାଇରେ ଆମେ ଯେତେବେଳେ ବଲାଙ୍ଗୀରରେ ଷ୍ଟାର୍ଟ କରିବୁ, ତ Balangir center will be catering the western Odisha and ଛୋଟ ଛୋଟ ସେଣ୍ଟର ମଧ୍ୟ ରହିବ, ଯେଉଁଟାକ ଲେଭେଲ୍ 1 ସର୍ଭିସେସ୍ ପ୍ରୋଭାଇଡ଼ କରିବ। ମେ ବି ଝାରସୁଗୁଡ଼ା, ରାଉରକେଲା, କଳାହାଣ୍ଡି, ତ ସବୁ ଯେତିକି ଅନରିଚେବୁଲ୍ ଏରିଆ ଅଛି, ତାକୁ ଆମେ ଆଫୋର୍ଡେବୁଲ୍ ପ୍ରାଇସ୍ରେ ସେଠି ଆମର ସର୍ଭିସେସ୍ ପହଞ୍ଚେଇବୁ।
ଏଠି ଗୋଟେ ଜିନିଷ ଅଲଗା ହସ୍ପିଟାଲ ସାଙ୍ଗରେ ଏଇଟା ତଫାତ୍, ଏମାନେ ଟ୍ରିଟମେଣ୍ଟଟା ଗୋଟେ ପାର୍ଟ ଦେଖୁଛନ୍ତି ଏବଂ ଟିଚିଂ ମଧ୍ୟ ଗୋଟେ ପାର୍ଟ ଦେଖୁଛନ୍ତି। ତେଣୁ ମୁଁ ଦେଖିଲି ଗୋଟେ ବୋର୍ଡ଼ ରୁମ୍ ଅଛି, ଗୋଟେ ଟିଚିଂ ଫ୍ୟାସିଲିଟିଜ୍ ଅଛି, ସେଠି training all throughout the year ସେମାନେ ଟ୍ରେନିଂ ଦେବେ ଯେଉଁମାନେ ଦରକାର ହେଉଛି, ଏଇ ସବ୍ ସ୍ପେଶାଲିଟି ଉପରେ ଫେଲୋସିପ୍ ଟ୍ରେନିଂ ହେଉ ବା ହାୟର୍ସ କୋର୍ସେସ୍ କରିବେ, ସେଗୁଡ଼ାକ ନିହାତି ଦରକାର ଥିଲା ଏବଂ ସେଗୁଡ଼ାକ ପ୍ରାୟ ବହୁତ ଜାଗାରେ ହୁଏନି।
ଯେଉଁ IVF centre ଏଟା ତିଆରି ହେଇଛି, ତିଆରି କରୁଛନ୍ତି, ମୋରି ପର୍ଟିକୁଲାରଲି ମୋର ଷ୍ଟୁଡେଣ୍ଟମାନେ ହିଁ କରୁଛନ୍ତି। ଏଥିରେ ସବୁ ପ୍ରକାର ଅତ୍ୟାଧୁନିକ ସୁବିଧା ରହିଛି, ଯେଉଁଥିରେ ମାନେ ପୁରୁଷ ବା ସ୍ୱାମୀର ଦୋଷ ପାଇଁ ହେଉ କି ସ୍ତ୍ରୀର ଦୋଷ ପାଇଁ ହେଉ କି ଉଭୟଙ୍କର ଦୋଷ ପାଇଁ ହେଉ, ତାହା ସମ୍ପୂର୍ଣ୍ଣ ଭାବେ ଏଠି ପରୀକ୍ଷାପତ୍ର କରି ଜାଣି ଏଟା ଠିକ୍ ଭାବରେ ଚିକିତ୍ସା କରାହେବାର ସବୁ ସୁବିଧା ରହିଛି।